ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
ଗ୍ୟାସ୍ ଟ୍ୟାଙ୍କ ଫାଟି ଜଳିଗଲା ଘର। ପାପଡ଼ାହାଣ୍ଡି ବ୍ଲକର ମିକିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦଙ୍ଗରିଗୁଡ଼ା ଗାଁରେ ସକାଳ 9ଟା ସମୟରେ ଏକ ଅଘଟଣ ରଇନୁ ମିର୍ଗାନଙ୍କ ଘରେ ଘଟିଯାଇଛି। ରୋଷେଇ ପାଇଁ ନିଆଁ ଲଗାଇଲା ସମୟରେ ଚୁଲା ସହ ଟ୍ୟାଙ୍କରେ ନିଆଁ ଲାଗିଯାଇଥିଲା। ଏହା ଦେଖି ତାଙ୍କ ସ୍ତ୍ରୀ ଭୟରେ ଦୁଇ ପୁଅ ଓ ଝିଅଙ୍କ ସହ ବାହାରକୁ ଚାଲି ଆସିଥିଲେ। ଏହି ସମୟରେ ଗ୍ୟାସ୍ ଟାଙ୍କି ଫାଟି ସମ୍ପୂର୍ଣ୍ଣ ଘର ଜଳିଯାଇଥିଲା। ଘର ଭିତରେ ଥିବା ସମସ୍ତ ଆସବାବପତ୍ର, ଦୁଇଟି ସାଇକେଲ, ସିଲାଇ ମେସିନ୍ ସହ ନଗଦ 20,000 ଟଙ୍କା ସବୁ ପୋଡ଼ି ନଷ୍ଟ ହୋଇଯାଇଛି। ଗୋଟିଏ ଘରେ ଦୁଇଟି ପରିବାର, ରଇନୁ, ତାଙ୍କ ପତ୍ନୀ ହୀରାବତୀ, ଦୁଇ ପୁଅ, ଗୋଟିଏ ଝିଅ ରହିବା ସହ ରଇନୁଙ୍କ ସାନ ଭାଇ ସାମସନ ମିର୍ଗାନ, ପତ୍ନୀ ଖୁଦ କୁମାରୀ ରହି ଆସୁଥିଲେ। ଏବେ ଏହି ଦୁଇ ପରିବାରକୁ ରହିବାକୁ ଜାଗାଟିଏ ନାହିଁ। ପରିବାର ଅତ୍ୟନ୍ତ ଗରିବ। ରଇନୁ କୁଲି କରିବାକୁ କେରଳ ଯାଇଛନ୍ତି। ସେଠାରୁ ପଠାଇଥିବା 20,000 ଟଙ୍କା ପୋଡ଼ି ନଷ୍ଟ ହୋଇଯାଇଛି। ଏହି ଅଘଟଣର ଖବର ପାଇ ମୋକିଆ ସରପଞ୍ଚ ପୁଷ୍ପାଞ୍ଜଳି ନାଚିକା ଏବଂ ମୋକିଆ ଆର୍ଆଇ ଦହଣା ପୂଜାରୀ ପହଞ୍ଚି ତାଙ୍କ ଦୁଃଖ ବୁଝିଥିଲେ। ଯଥାସମ୍ଭବ ସାହାଯ୍ୟ କରିବାକୁ କଥା ଦେଇଥିଲେ।
ମୋର ଘର ପଡ଼ିଯାଇଛି। ଗ୍ୟାସ୍ ଲିକ୍ ହେଇକରି ଫାଟିଗଲା, ଘର ପଡ଼ିଗଲା। ମୋର ତିନିଟି ପୁଅ ଝିଅ ଅଛନ୍ତି। ସେ ଗ୍ୟାସ୍ ଲିକ୍ ହେଇକରି ଗ୍ୟାସ୍ ଜୟ ଧରିବା ପୂର୍ବରୁ ମୋର ପୁଅ ଝିଅ ସମସ୍ତେ ବାହାରି ପଡ଼ିଲୁ। ବାହାରି ପଡ଼ିଲା ପରରୁ ଆମେ ଜୟ ଲିଭାଇବା ପାଇଁ ତ ବେଶୀ ଡର ଲାଗିଲା, ଲିଭାଇ ପାରିଲୁ ନାହିଁ। ସବୁ ହାଣ୍ଡି ଫାଟିଗଲା। ଡାକଲୁ, ଡାକଲାକୁ ସମସ୍ତେ ଆସିଲେ ମଧ୍ୟ ସେ ହାଣ୍ଡି ଫାଟିଲା ପରେ ସମସ୍ତେ ଲିଭାଇଲେ। ଏବେ ମୋତେ ପନିପରିବା ଚଳିବା ପାଇଁ ମଧ୍ୟ ପଇସା ନାହିଁ କି ରହିବା ପାଇଁ ମଧ୍ୟ ଘର ନାହିଁ। ମୋର ପୁଅ ଝିଅ ସାଙ୍ଗରେ ମୁଁ କେଉଁଠି ଯିବି, କେଉଁଠି ରହିବି, କେମିତି ହେବି? ମୋତେ ବେଶୀ ଚିନ୍ତା, ବେଶୀ ଅସ୍ତବ୍ୟସ୍ତ ଲାଗୁଛି। ମୋର ସ୍ୱାମୀ କାମ କରିବା ପାଇଁ ଯାଇଛନ୍ତି, କେରଳ ଯାଇଛନ୍ତି। ସେ ମଧ୍ୟ ଘରେ ନାହାନ୍ତି। ମୋର ତିନିଟା ପୁଅ ଝିଅ ସାଙ୍ଗରେ ମୁଁ ଅଛି ଏଠି।
ସରପଞ୍ଚ ମ୍ୟାଡ଼ାମ୍ ସକାଳେ ମୋତେ 9ଟା ବେଳକୁ ଫୋନ୍ କରିକି ଜଣେଇଲେ ଯେ ନାଇଁ, ଆମ ଗ୍ରାମର ଡଙ୍ଗରିଗୁଡ଼ା ଗ୍ରାମରେ ରଇନୁ ମେରଗାନର ଘର ପୋଡ଼ି ଯାଇଛି ବୋଲି ଫୋନ୍ କଲେ। ଖବର ପାଇବା ସତ୍ତ୍ୱେ ମୁଁ ଆସିକି ଏଠି
ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାହେବ?
ହଁ, କରାହେବ।
କ'ଣ ସୁବିଧା ଘର ଫର
ହଁ, ଘର ପାଇଁ ବି ମୁଁ ତହସିଲଦାର ସାର୍ଙ୍କୁ ମୁଁ ରିପୋର୍ଟ ଦେବି ଯେ ତାଙ୍କର ଘର ପୁରା ପୋଡ଼ି ଯାଇଛି ଆଉ ଜିନିଷପତ୍ର ଆସବାବପତ୍ର ବି କିଛି ନାହିଁ, ପୁରା ନିଆଁରେ ପୋଡ଼ି ଯାଇଛି। ଗ୍ୟାସ୍ ହାଣ୍ଡି ବି ପୁରା ବାଷ୍ଟି ଯାଇଛି। ମୁଁ ସାର୍ଙ୍କୁ ଜଣେଇବି।
ସକାଳେ ୟାଙ୍କର ଡଙ୍ଗରିଗୁଡ଼ା ଗ୍ରାମର ରଇନୁ ମିର୍ଗାନଙ୍କର ଘର ପଡ଼ିଗଲା, ଗ୍ୟାସ୍ ଫାଟିଗଲା। ଆମ ଗାଁ ପାଖରେ ତ, ଆମ ଗାଁ ବି ପାଖରେ ଗ୍ୟାସ୍ ଫାଟିବାର ଶବ୍ଦ ବି ଶୁଣାଗଲା। ଖବର ପାଇବା ସଙ୍ଗେ ସଙ୍ଗେ ମୁଁ ଆସିକି ପହଞ୍ଚିଲି। ଦେଖିଲା ବେଳକୁ ତାଙ୍କ ଘର ପୁରା ସବୁ ଜିନିଷପତ୍ର ସବୁ ପଡ଼ିକି ଛାରଖାର ହେଇଯାଇଛି। ତାଙ୍କର ଗ୍ୟାସ୍ ହାଣ୍ଡି ପୁରା ଫାଟି ଯାଇଛି, ତାଙ୍କର ଲୁଗାପଟା, ତାଙ୍କର ଆସବାବପତ୍ର, ଚେୟାର ବି ଫାଟି ଯାଇଛି ଏବଂ ପଇସା ବି ରଖିଥିଲେ ପୁଣି 20,000 ଟଙ୍କା, ତାଙ୍କର ଫଟା ନୋଟ୍ ସବୁ ବି ଅଛି ପାଖରେ। ଆହୁରି ତାଙ୍କର ସାଇକେଲ ଦୁଇଟା ପଡ଼ିଯାଇଛି, ସିଲେଇ ମେସିନ୍ ପଡ଼ିଯାଇଛି, ଘରଟା ପୁରା ତାଙ୍କର ଛପର ବି ପୁରା ଉଡ଼ିଯାଇଛି। ତାଙ୍କ ଛୋଟ ଛୁଆଟା ଯେତେବେଳେ ରୋଷେଇ କରୁଥିଲା, ସେ ସମୟରେ ଗ୍ୟାସ୍ରେ ନିଆଁ ଲାଗିଗଲା। ନିଆଁ ଲଗାଇବା ସମୟରେ ସେମାନେ ନିଆଁ ଲିଭାଇବା ପାଇଁ ଚେଷ୍ଟା କଲେ। ନିଆଁ ନ ଲିଭିବାରୁ ସେମାନେ ବାହାରକୁ ବାହାରି ଆସିଲେ। ବାହାରକୁ ବାହାରି ଆସିବା ପରେ 5 ମିନିଟ୍ ସମୟ ପରେ ହିଁ ଗ୍ୟାସ୍ଟା ଫାଟିଯାଇଛି। ଆର୍ଆଇ ମ୍ୟାଡ଼ାମକୁ ଫୋନ୍ କଲି ଏବଂ ବିଡ଼ିଓଙ୍କୁ ମଧ୍ୟ ଜଣାଇଛି। ସରକାରଙ୍କ ତରଫରୁ କ'ଣ ସାହାଯ୍ୟ ସହାୟତା ପ୍ରଦାନ କରାଯିବ, ସବୁକିଛି ଦିଆଯିବ। ତାଙ୍କର ଗ୍ୟାସ୍ର ଇନ୍ସୁରାନ୍ସ ମଧ୍ୟ କ୍ଲେମ୍ କରାଯିବ ଏବଂ ଯାହା ସେମାନେ ଆର୍ଥିକ ସହାୟତା ପାଇବେ, ସେସବୁ କିଛି ପାଇବା ପାଇଁ ପୁରାପୁରି ଚେଷ୍ଟା କରିବି।
ପାପଡ଼ାହାଣ୍ଡିରୁ ଶେଖ ମୁସ୍ତାକ ହୁସେନଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ: ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।